ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 10 ସହରରେ 10 ଡିଗ୍ରୀ ତଳେ ରହିଛି ପାରଦ। ଉଦୟଗିରି, ଜି ଉଦୟଗିରି ଏବଂ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରହିଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା ରହିଛି ସର୍ବାଧିକ। ସେପଟେ ବଲାଙ୍ଗୀରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଦିଆଯାଇଛି ସୂଚନା। ସେପଟେ 10 ଡିଗ୍ରୀ ତଳେ ରାଜ୍ୟର 10 ସହର ରହିଛି। କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ଏବଂ ଜି ଉଦୟଗିରିରେ ରାତିରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ରହିଛି। ସେହିପରି ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, ବଲାଙ୍ଗୀରରେ 7.8 ଡିଗ୍ରୀ, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ 8.2 ଡିଗ୍ରୀ, ଅନୁଗୁଳ ଏବଂ ବାରିପଦାରେ 9.6 ଡିଗ୍ରୀ ରହିଛି ପାରଦ। ସେହିପରି ଭବାନୀପାଟଣାରେ ପାରଦ 8.5 ଡିଗ୍ରୀ ରହିଥିବା ବେଳେ ସୋନପୁରରେ 9.5 ଡିଗ୍ରୀ ରହିଛି ପାରଦ। ଭୁବନେଶ୍ୱରରେ 13 ଡିଗ୍ରୀ ଏବଂ କଟକରେ 11.8 ଡିଗ୍ରୀ ରହିଛି ରାତି ତାପମାତ୍ରା।